ଅଂଶୁଘାତ ମୁକାବିଲା ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପାନୀୟ ଜଳ ଯୋଗାଣ ଓ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ନେଇ ଆଲୋଚନା କରାଯାଇଥିଲା। ପୁରୀ ପୌରପାଳିକା ସମେତ ଜିଲ୍ଲାର 11ଟି ବ୍ଲକର ବିଭିନ୍ନ ଗାଁରେ ଜଳକଷ୍ଟ ସମସ୍ୟାର ସମାଧାନ ପାଇଁ ପର୍ଯ୍ୟାପ୍ତ ପାଣି ଟ୍ୟାଙ୍କର ଓ ଟ୍ୟୁବୱେଲ୍ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି 27ଟି ଏସି ବ୍ୟବସ୍ଥା। ସରକାରୀ ସ୍କୁଲ ସହିତ ଘରୋଇ ଶିକ୍ଷାନୁଷ୍ଠାନରେ ସକାଳୁଆ ସ୍କୁଲ ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଏହାସହ ନିର୍ମାଣ ଶ୍ରମିକଙ୍କ କାର୍ଯ୍ୟ ସମୟକୁ ତଦାରଖ କରିବେ ଶ୍ରମ ବିଭାଗ।
ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟକୁ ରିଭ୍ୟୁ କରାଗଲା। ବିଶେଷ କରି ଆମର ଥ୍ରଷ୍ଟ ରହିଲା ଆପଣଙ୍କର ସ୍ୱାସ୍ଥ୍ୟ, ପାନୀୟ ଜଳ। ପାନୀୟ ଜଳରେ ଆପଣଙ୍କର ଯେଉଁଟା ଅର୍ବାନ୍ ଏରିଆ ପାଇଁ, ସହରାଞ୍ଚଳ ପାଇଁ ପିଏଚ୍ର ଭୂମିକା ରହୁଛି। ସେ କିଭଳି ଭାବରେ ତାଙ୍କର ଯେଉଁ ପାଇପ୍ ୱାଟର ସପ୍ଲାଏ ଅଛି ତାକୁ ରିଷ୍ଟୋର କରିବେ ଯେଉଁଠି ଖରାପ ଥିବ, ଏବଂ ଯେଉଁଠି ଜଳକ୍ଲିଷ୍ଟ ପକେଟ୍ ସେମାନେ ତାକୁ ଦେଖିଛନ୍ତି ସେଠିକି ଟ୍ୟାଙ୍କର ପଠାଇ ପାରିବେ, ତାର ଆଲୋଚନା କରାଗଲା। ଏବଂ ରୁରାଲ୍ ୱାଟର ସପ୍ଲାଇ ତାଙ୍କର ମେଜର ଏରିଆ ସବୁ ବ୍ଲକ୍ ଏରିଆ ଏବଂ ତାଙ୍କର ଯେଉଁ ୱିଙ୍ଗ ବ୍ଲକ୍ରେ ଫଙ୍କସନ୍ କରୁଛି, ବିଡ଼ିଓମାନଙ୍କ ସାଙ୍ଗରେ କିଭଳି ଭାବରେ ସେମାନେ କାମ କରିବେ।